ଏବେ ଆସନ୍ତୁ ଦେଖିବା ସିଧାସଳଖ ଚିତ୍ର। ରେଢ଼ାଖୋଲରେ ରାଜନାଥ ସିଂ ପହଞ୍ଚିଛନ୍ତି। ରେଢ଼ାଖୋଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜନାଥ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ କହୁଛନ୍ତି ରେଢ଼ାଖୋଲରେ, ଆସନ୍ତୁ ଶୁଣିବା।
ଅନୁଦାନ ମିଳିବ, ସବୁ ଗରିବଙ୍କୁ ଘର ମିଳିବ, ପିଇବା ପାଣି ହେବ, LPG gas ହେବ, ମାଗଣାରେ ବିଜୁଳି ହେବ। ଏ ଗ୍ୟାରେଣ୍ଟି ନିବେଦନ କରିବା ପାଇଁ ଆପଣମାନେ ଏକ ଅବସର ଦେଲେ। ମୁଁ ଆପଣଙ୍କ ଭିତରେ ଆଉ ରାଜନୈତିକ ଭିତରେ ବ୍ୟବଧାନ ରହିଛି। ମୁଁ ଅଞ୍ଚଳ ଲୋକସଭା ପ୍ରାର୍ଥୀ ଭାବେ ଆପଣଙ୍କ ଆଗରେ ନିବେଦନ କରୁଛି, ମୁଁ ଆପଣଙ୍କର ସେବା କରିବା ପାଇଁ ମୋତେ ଆପଣମାନେ ଭରସା କରନ୍ତୁ, ମୋତେ ଆପଣ ବିଶ୍ୱାସ କରନ୍ତୁ। ମୁଁ ନାଟି ଦେଉଳ, ରେଢ଼ାଖୋଲ, ସମ୍ବଲପୁର ଲୋକସଭା, ସମଗ୍ର ରାଜ୍ୟ ଓଡ଼ିଶାର ମୁଣ୍ଡକୁ ଉପରେ ରଖିବି, ନୁଆଇବି ନାହିଁ। ମୁଁ ଆପଣଙ୍କ ସେବକ ହେବା ପାଇଁ ଚାହୁଁଛି। ମୋର ବିଶ୍ୱାସକୁ ଆପଣମାନେ ଆସ୍ଥାର ସହ ଭରସା କରିବେ ଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି। ବହୁତ ଧନ୍ୟବାଦ।
धन्यवाद हमारे सांसद प्रार्थी माननीय केंद्रीय मंत्री धर्मेंद्र प्रधान जी, हम आपके साथ हैं।
ଆପଣ ଦେଖୁଥିଲେ ରେଢ଼ାଖୋଲରୁ ସିଧାସଳଖ ଚିତ୍ର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ।